ମୁଁ ରାଧେଶ୍ୟାମ ଗର୍ଡ଼ିଆ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ହେମଗିର ବ୍ଲକ ସାଧାରଣ ସମ୍ପାଦକ। ଆମର ଓଡ଼ିଶା, ନୂତନ ଓଡ଼ିଶା ଗଠନ ପାଇଁ ବିକଳ୍ପ ସମାବେଶ ପାଇଁ ଆସନ୍ତା ଗତ 23 ତାରିଖ ଦିନ ଭୁବନେଶ୍ୱର ଆମର ପାର୍ଟି ତରଫରୁ ଅନୁଷ୍ଠିତ ହୋଇଥିଲା। ଆମେ ପାର୍ଟିର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିଲୁ। ଟ୍ରେନରେ, ତପସ୍ୱିନୀ ଟ୍ରେନରେ ଫେରିବା ସମୟରେ ଆମର ବିଜାହେଣ୍ଡର ଆମର ବସୁନ୍ଧରା ଜୋନ୍ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ସାଥୀ ବାଲସିଂ କୁଁୱର ଟ୍ରେନରୁ ଭୁଲବଶତଃ ଓହ୍ଲାଇଥିଲେ ଏବଂ ତେଣୁକରି ସେ ଟ୍ରେନରୁ ଚଢ଼ି ପାରିନଥିଲେ। ଆଉ ବହୁତ ଭାଗ୍ୟର ଉଦୟ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଢେଙ୍କାନାଳର ଯେଉଁ ଭାଇମାନେ ଅଛନ୍ତି, ସେମାନେ ମୋର ସାଥୀକୁ ସୁରକ୍ଷିତ ରଖିଛନ୍ତି, ତାଙ୍କର ନିଜର ଭାଇ ହିସାବରେ ରଖିଛନ୍ତି। ଆଉ ମୁଁ ଆଶା କରିବି ଭବିଷ୍ୟତରେ ଆମର ଡ୍ରାଇଭର ମହାସଂଘର ଏଇ ଭାଇଚାରା ସବୁଦିନ ପାଇଁ ବଜାୟ ରହୁ। ମୁଁ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଡ୍ରାଇଭର ମହାସଂଘକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ!
ଡ୍ରାଇଭର ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ!